ଶାଶ୍ୱତ ଝରଣା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଶ୍ରଦ୍ଧାଳୁ ଭକ୍ତ ତଥା ଶ୍ରୋତାମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଓ ନମସ୍କାର। ଏବେ ଆମେ ଜଗତବନ୍ଧୁ ମହାପାତ୍ରଙ୍କ ଦ୍ୱାରା ଅନୁଦିତ ତୁଳସୀ ରାମାୟଣର ସୁନ୍ଦରକାଣ୍ଡର ତୃତୀୟ ଅଧ୍ୟାୟ ପାଠ କରିବା। ଆଗରୁ ଆମେ ପ୍ରଥମ ଏବଂ ଦ୍ୱିତୀୟ ଅଧ୍ୟାୟ ସାରିଥିଲେ, ଏବେ ତୃତୀୟ ଅଧ୍ୟାୟ। ଜୟ ଶ୍ରୀରାମ। ଓମ୍ ହಂ ହନୁମତେ ନମଃ। ଓମ୍ ରାମ ରାମାୟ ନମଃ। ସୁନ୍ଦରକାଣ୍ଡ ତୃତୀୟ ଅଧ୍ୟାୟ। ଫେରିବା ବେଳେ ଗର୍ଜିଲା ସିଂହନାଦେ ବୀର, ଶୁଣି ଗର୍ଭ ପଡ଼େ ସ୍ରବି ଦୈତ୍ୟ ମାମାଙ୍କର। ଲଙ୍ଗି ସମୁଦ୍ର ହୋଇଲା କୂଳେ ବୀରମଣି, କିଳିକିଳା ଶବ୍ଦେ ଦିଏ କମ୍ପାଇ ଧରଣୀ। ହରଷି ସର୍ବେ ଚାହିଁଲେ ଆସେ ହନୁମାନ, ସର୍ବକପି ଲଭିଲେ କି ନୂତନ ଜୀବନ। ମୁଖ ତା ପ୍ରସନ୍ନ ଦେହେ ଅପରୂପ ତେଜ, କରି ସେ ଆସିଛି ନିଶ୍ଚୟ ଶ୍ରୀରାମଙ୍କ କାର୍ଯ୍ୟ। ସର୍ବେ ତାକୁ ଗଲେ ଘେରି ଅତି ହର୍ଷ ଭର, ଛଟପଟ କାଳେ ମୀନ ଲଭି ଯଥା ନୀର। ଚଳିଲେ ସକଳେ ରଘୁପତିଙ୍କର ବାସ, ମାର୍ଗ ପଚାରି ପଚାରି ବୁଝନ୍ତି ସନ୍ଦେଶ। ଯାଇ ମଧୁବନେ ବସି ଆରମ୍ଭିଲେ ଗୋଳ, ଅଙ୍ଗଦ ସଙ୍ଗତେ ମିଳି ଖାନ୍ତି ତୋଳି ଫଳ। ଜଗୁଆଳ ଗଣେ ତହିଁ କରନ୍ତି ନିରୋଧ, ମୁଥ ମାରନ୍ତେ ସଭୟେ ପଳାନ୍ତି ନିର୍ବୋଧ। ଯାଇ ଜଣାଇଲେ ସୁଗ୍ରୀବ ଛାମୁରେ, ଯୁବରାଜ କପି ତୁଲେ। ଉପବନ ଛାର ଖାର କରୁଛନ୍ତି, ନ ମାନନ୍ତି ମନା କଲେ। ଶୁଣି ମନେ ମନେ ହରଷି ସୁଗ୍ରୀବ, ବିଚାର ହିଁ ହେଲା ଭଲ। ପ୍ରଭୁ କାର୍ଯ୍ୟ ନିଶ୍ଚୟ କରି ଫେରିଲେଣି ମୋର ଏ ବାନର ପଲ। ସୀତା ସମାଚାର ଯଦି ନଥାନ୍ତେ ପାଇ, କି ସାହସେ ମଧୁବନ ଫଳ ଥାନ୍ତେ ଖାଇ। ଏମନ୍ତେ ମନ ବିଚାର କରୁ କରୁ ବୀର, ବଳ ବାନ୍ଧି ପ୍ରବେଶିଲେ ସକଳ ବାନର। ଦଳ ବାନ୍ଧି ପ୍ରବେଶିଲେ ସକଳ ବାନର। ସକଳେ ତା ପଦ ଧୂଳି ଶିରେ ଲଗାଇଲେ। ଅତି ପ୍ରେମେ ରାଜା ତାଙ୍କୁ ଆଲିଙ୍ଗନ କଲେ। କୁଶଳ ତ ସବୁ ବୋଲି ପୁଛନ୍ତେ ସୁଗ୍ରୀବ, ରାମ କୃପା ବଳୁ କାର୍ଯ୍ୟ ସିଦ୍ଧ ହେଲା ଦେବ। ଭୂଦେବ ଏ କାର୍ଯ୍ୟ ସିଦ୍ଧ କଲା ହନୁମାନ, ବଞ୍ଚାଇଲା ସବୁ କପିକୁଳର ଜୀବନ। ଶୁଣିଣ ସୁଗ୍ରୀବ ତାକୁ କଲା କୋଳାଗତ, ତାଙ୍କ ତୁଲେ ରାମ ପାଶେ ଚଳଇ ତୁରିତ। ବାନର ଆସିବା ଦେଖି ପ୍ରଭୁ ଧନୁର୍ଦ୍ଧର, କାର୍ଯ୍ୟ ସିଦ୍ଧ ଜାଣି ହୃଦେ ହେଲେ ହର୍ଷଭର। ସ୍ଫଟିକ ଶିଳା ଉପରେ ବିଜେ ଦୁଇ ଭାଇ, ସର୍ବକପି ପାଦେ ତାଙ୍କ ପ୍ରଣମନ୍ତି ଯାଇ। ଅତି ପ୍ରେମେ ସବୁ କପିଙ୍କୁ ଆଦର କରନ୍ତି କରୁଣା ପୁଞ୍ଜ। କୁଶଳ ତ ବୋଲି ପୁଛନ୍ତେ କୁଶଳ, ଦେଖି ଶ୍ରୀଚରଣ କଞ୍ଜ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହେ ଜାମ୍ବବତ ପ୍ରଭୁ ଶୁଣ ରଘୁମଣି, ତୁମ୍ଭ ଦୟା ଯାର ଠାରେ ଥାଏ ଧନୁଷ୍ପାଣି। ତାହାର ସର୍ବଦା ହୁଏ କୁଶଳ ସଂସାରେ, ସୁର ନର ମୁନି ସଦା ପ୍ରସନ୍ନତା ଠାରେ। ସେହି ତ ହୁଏ ବିଜୟୀ ବିନୟୀ ପଣ୍ଡିତ, ତାର ଯଶେ ତିନି ଲୋକ ରହଇ ଜାଗ୍ରତ। ତୁମ୍ଭରି ଦୟାରୁ ପ୍ରଭୁ ହେଲା ସବୁ କାର୍ଯ୍ୟ, ଜନ୍ମ ଆମ୍ଭର ସଫଳ ହେଲା ପ୍ରଭୁ ଆଜ। ନାଥ ଏ ପବନ ସୁତ କଲା ଯା ସାଧନ, ଏ ମୁଖେ କେମନ୍ତେ ପ୍ରଭୁ କରିବି ବର୍ଣ୍ଣନ। ପବନ ସୁତ ପବିତ୍ର ଚରିତ ବିସ୍ତାରୀ, ବରଣିଲା ଜାମ୍ବବନ୍ତ ଶୁଣିଲେ ଖରାରୀ। ଉଠି ପ୍ରଭୁ ହୃଦୟ ତାକୁ ଧୋଇଲେ କୁଣ୍ଡାଇ, ବଳଶୀଳ ତାର ପ୍ରଭୁ ମନେ ଗଲା ଛାଇ। କହ ସୁତ କେମନ୍ତେ ମୋ ଅଛନ୍ତି ବୈଦେହୀ, କେମନ୍ତେ ଜୀବନ ରଖିଛନ୍ତି କାହିଁ ରହି। ଦିବାନିଶି ପ୍ରଭୁ ତୁମ୍ଭ ପୁଣ୍ୟ ନାମ ପହରା ଦିଅଇ ନୀତି। ତୁମ୍ଭ ଧ୍ୟାନ ହୃଦ କବାଟ ପରାଏ କିଣିଛନ୍ତି ଦିନ ରାତି। ଲୋଚନ ଯୁଗଳ ନିଜ ଚରଣରେ ଚାବି କରିଛନ୍ତି ଦେଇ। କେଉଁ ବାଟେ ଆଉ ପ୍ରାଣ ପଞ୍ଚବାୟୁ ପାରିବ ନାଥ ପଳାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆସିବା କାଳରେ ମୋତେ କହିଲେ ବୁଝାଇ, ଜୟନ୍ତର ଉପାଖ୍ୟାନ ଚେତାଇବା ପାଇଁ। ମଥାମଣି କାଢ଼ି ମୋର ସମର୍ପିଲେ କରେ, ଶୁଣି ପ୍ରଭୁ ମଥାମଣି ଲଗାଇଲେ ଉରେ। ଶୁଣି ପ୍ରଭୁ ଦୁଇ ନେତ୍ରେ ପୁରାଇ ଲୋତକ, କହିଛନ୍ତି ସୀତା ମାତା ବଚନ ଯେତେକ। କହିଛନ୍ତି ଦୀନବନ୍ଧୁ ପ୍ରଣତାର୍ତ୍ତି ହର, ଭ୍ରାତା ତୁଲେ ପ୍ରଣତି ମୋ ବାରେ ଘେନା କର। ମନ କର୍ମ ବଚନେ ମୁଁ ସଦା ଅନୁଗତ, କେଉଁ ଅପରାଧେ ମୋତେ ତେଜିଲ ଅଚ୍ୟୁତ। ଏକମାତ୍ର ଅବଗୁଣ ଜଣାଅଛି ମୋର, ତୁମ୍ଭ ବିରହେ ନ ତୁଟେ ଯାହା ଏ ଶରୀର। ମାତ୍ର ଦୋଷୀ ସିନା ମୋର ପୋଡ଼ା ନେତ୍ର ଦୁଇ, ଦରଶନ ଆଶେ ପ୍ରାଣେ ମାରି ନ ଦିଅଇ। ନତୁବା ତୁମ୍ଭ ବିରହ ଅନଳେ ତନୁ, ତୁଳା ପରି ଯାନ୍ତା ଜଳି ନିଶ୍ୱାସ ପବନୁ। ଦରଶନ ଲୋଭେ ମାତ୍ର ଅଧମ ନୟନ, ବଞ୍ଚିବା ଆଶାରେ ଜଳ ମୁଞ୍ଚେ ଘନ ଘନ। ସେହି ଜଳ ସିନା ପ୍ରଭୁ ବିରହ ଅନଳେ, ଲିଭାଇ ବଞ୍ଚାଇ ରଖେ ଦେହ ମୋ ବିକଳେ। ସୀତାଙ୍କ ବିପତ୍ତି ପ୍ରଭୁ ବଡ଼ ଘୋରତର, ତେଡ଼େ ବଡ଼ ଦୁଃଖ ପ୍ରଭୁ ନବନିବାସାର, ତେତେ ବଡ଼ ଦୁଃଖ ପ୍ରଭୁ ନବନିବାସାର। ଏ କରୁଣା ନିଧି ନିମେଷ ନିମେଷ କଳ୍ପ ସମ ତାଙ୍କ ବିତେ। ବେଗେ ଚାଲ ନାଥ ଖଳ ବଳ ଜିଣି, ଉଦ୍ଧର ତାଙ୍କୁ ତୁରିତେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସୀତା ଦୁଃଖ ଶୁଣି ପ୍ରଭୁ ସୁଖର ଆକର, ପଦ୍ମନେତ୍ର ଯୁଗ କଲେ ଜଳେ ଜର ଜର। କାୟ ମନ ବାକ୍ୟ ଶରଣ ମୁଁ ଯାର, ସପନେ କି ଦୁଃଖ ତାକୁ ପଡ଼େ ଭୋଗିବାର। ତୁମ୍ଭ ନାମ ସ୍ମରଣ ଭଜନ ଯା ନାହିଁ, ବିପତ୍ତି ତାହାକୁ ସିନା ବୋଲିବା ଗୋସାଇଁ। ଏ ଅବା କି ବିପତ୍ତି ଏ କିବା ବଡ଼ କଥା, ଦୈତ୍ୟ ନାଶି କ୍ଷଣେ ପ୍ରଭୁ ହର ସତୀ ବ୍ୟଥା। ଶୁଣି କପି ତୋହ ପରି ଉପକାରୀ ମୋର, ସୁର ନର ମୁନି କେହି ନଥିବେ ସଂସାର। କିବା ପ୍ରତି ଉପକାର କରିବି ମୁଁ ତୋର, ତୋର ସନମୁଖେ ମନ ହୁଏ ଲାଜ ଭର। ଶୁଣ ହନୁ ଋଣ ତୋର ନ ପାରିବି ସୁଝି, ମନେ ମନେ ବିଚାର ମୁଁ ପାରୁଛି ତ ବୁଝି। ପୁଣି ପୁଣି କପିକି ଚାହାନ୍ତି ସୁରପାଳ, ଦେହ ପୁଲକଇ ନେତ୍ରୁ ଝରୁଥାଏ ଜଳ। ପ୍ରଭୁ ବାଣୀ ଶୁଣି ଶ୍ରୀମୁଖ ନିରେଖି ହନୁ ଅନ୍ତରେ ହରସ, ପ୍ରେମାକୁଳେ ଦୁଇ ପାଦ ଧରି ଲୋଟେ ତ୍ରାହି ତ୍ରାହି ଜଗଦୀଶ। ବାରମ୍ବାର ପ୍ରଭୁ ତାକୁ ଉଠାନ୍ତି ସାଦରେ, ପ୍ରେମମଗ୍ନ କପି ନ ଉଠଇ ଭାବ ଭରେ। ଶିରେ ତାର ପରଶିଲେ ପ୍ରଭୁ କଞ୍ଜକର, କହୁଁ କହୁଁ କଥା ମୁଗ୍ଧ ଶିବଙ୍କ ଅନ୍ତର। ପୁଣି ମନ ସାବଧାନ କରି ବିଶ୍ୱେଶ୍ୱର, ଆରମ୍ଭିଲେ କହି ପୁଣ୍ୟ ସମ୍ବାଦ ସୁନ୍ଦର। କପିକୁ ଉଠାଇ ପ୍ରଭୁ ଲଗାଇଲେ ଉରେ, କର ଧରି ପାଶେ ତାକୁ ବସାଇଲେ ଧୀରେ। କହ କପି ରାବଣର ଲଙ୍କା ସୁରକ୍ଷିତ, କେମନ୍ତେ ପଡ଼ିଲୁ ଦୁର୍ଗ ଦୁର୍ଗମ ମହତ। ପ୍ରଭୁଙ୍କୁ ପ୍ରସନ୍ନ ଜାଣି ବୀର ହନୁମାନ, ଗର୍ବ ଅଭିମାନ ତେଜି କହି ବଚନ। ବାନରର ବାହାଦୁରୀ ସମସ୍ତଙ୍କୁ ଜଣା, ଡାଳୁ ଡାଳେ ଡେଇଁ ବୁଲେ ଏକଥା ପୁରୁଣା। ସିନ୍ଧୁ ଲଙ୍ଘି ମାତ୍ର ଯାହା ଗଲି ଲଙ୍କାପୁର, ମଧୁବନ ଭାଙ୍ଗି ଯା ମୁଁ ମାଇଲି ଅସୁର। ଏସବୁ ସିନା ତୁମ୍ଭର ପ୍ରତାପର ଫଳ, ମୋର ଏଥି ନାହିଁ କିଛି ବଳ କୌଶଳ। ତୁମ୍ଭ ଦୟା ଯାରେ ଥିବ ଏ ସଂସାରେ, ଅଗମ କି ଅଛି ତାର। ପ୍ରତାପ ତୁମ୍ଭର ବଡ଼ ବା ଅନଳ, ତୁଳା ଜାଳିବା ତ ଛାର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଦିଅ ପ୍ରଭୁ ପାଦେ ତବ ପବିତ୍ର ଭଗତି, ଯେ ଭଗତି ହରେ ସଦା ଶଙ୍କରଙ୍କ ମତି। ଶୁଣି କପିର ସରଳ ମଞ୍ଜୁଳ ଏ ବାଣୀ, ଏବମସ୍ତୁ ବୋଲି ଉତ୍ତରିଲେ ଧନୁଷ୍ପାଣି। ଶୁଣ ଉମା ଜଣା ଯାର ଶ୍ରୀରାମ ସ୍ୱଭାବ, କେବେ ତାଙ୍କୁ ତେଜି ସେହୁ ଆନେ ନ ଭଜିବ। ଏ ସମ୍ବାଦ ଜାଗରୁକ ହୁଏ ଯା ଅନ୍ତରେ, ରାମ ଭକ୍ତି ଅଧିକାର ମିଳେ ମଧ୍ୟ ତାରେ।
ପ୍ରଭୁ ବାଣୀ ଶୁଣି ତହୁଁ ବାନର ମଣ୍ଡଳୀ ଜୟ ଜୟ ଧ୍ୱନି କରି କଲେ ନିଉଛାଳି। ତହୁଁ ରଘୁପତି କପି ରାଜନେ ଡକାଇ କହନ୍ତି, ଯିବାକୁ ଏବେ ସଜ ହୁଅ ଭାଇ, ବିଳମ୍ବ କାହିଁକି ଆଉ ଚଳିବା ବନ। ଆଜ୍ଞା ଦେଇ ଡାକ ସବୁ ବାନର ସୈନ। ଆକାଶେ ଦେବତା ଗଣେ ଦେଖିଏ କୌତୁକ, କୁସୁମ ବରସି ଗଲେ ନିଜ ନିଜ ଲୋକ। ସୁଗ୍ରୀବ ଡକାଏ ଯୂଥ ଯୂଥ କରି ବାନର ଭାଲୁ ସୈନ, ଘେନି ନାନା ରୂପ ବର୍ଣ୍ଣ ବଳ ଆଦି ଆସନ୍ତି ସର୍ବେ ବହନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ପ୍ରଭୁ ପଦ କଞ୍ଜେ ସର୍ବେ ଲଗାଇଲେ ଶିର, ଗରଜନ୍ତି କପି ଭାଲୁ ବଳ ବପୁଧର। ଶ୍ରୀରାମ ଦେଖିଲେ ସର୍ବସୈନ୍ୟ ନାହିଁ, ଜଳିଲେ ବଳ ତାଙ୍କର କଞ୍ଜ ନେତ୍ରେ ଚାହିଁ। ଶ୍ରୀରାମ ଦେଖିଲେ ସର୍ବସୈନ୍ୟ ନାହିଁ, କଳିଲେ ବଳ ତାଙ୍କର କଞ୍ଜ ନେତ୍ରେ ଚାହିଁ। ଶ୍ରୀରାମଙ୍କ କୃପା ବଳ ପାଇ କପିକୁଳ, ପକ୍ଷଯୁକ୍ତ ଗିରି ସମ ପ୍ରକଟିଲେ ବଳ। ଅତି ହର୍ଷେ ପ୍ରଭୁ ତାଙ୍କୁ ଘେନି ବିଜେ କଲେ, ମାର୍ଗେ ସବୁ ସୁଶକୁନ ପ୍ରକଟି ଉଠିଲେ। ସକଳ କୀରତି ଯାର ବସ କର ତଳେ, ଶୁଭ ଶକୁନ ତ ତାର ଉପୁଜଇ ବଳେ। ସୀତାଙ୍କ ବାମାଙ୍ଗ ସ୍ଫୁରି ଉଠେ ଘନ ଘନ, ସୂଚାଇ କି ଦିଏ ରାମ ବିଜୟାଭିଯାନ। ସୀତାଙ୍କର ଯେତେ ଯେତେ ହୁଏ ସୁଶକୁନ, ଅଶକୁନ ରାବଣର ହୁଏ ସେହି ମାନ। ଚଳନ୍ତେ କଟକ ବା କେପାରେ ବରଣୀ, ଗରଜନ୍ତି ବହୁ ଭାଲୁ ମରକଟ ଶ୍ରେଣୀ। ନଖ ଆୟୁଧ ତାଙ୍କରି ଗିରି ବୃକ୍ଷ ଧରି, ଆକାଶେ ଭୂତଳେ ଯାନ୍ତି ଆନନ୍ଦେ ଶ୍ରୀହରି। ସିଂହନାଦ କରି କବି ଚଳନ୍ତି ସଘନେ, ଡରେ ଥରି ଚିତ୍କାରନ୍ତି ଦିଗ ଗଜ ଗଣେ। ଦିଗ ଗଜ ଚିତ୍କାରେ ମହି ଉଠେ ଥରି, ଟଳି ଉଠେ ଗିରିବର। ସାଗର ଗରଭ ଆଲୋଡ଼ି ଉଠଇ ମୁଗ୍ଧ ଶଶୀ ଦିନ କର। ସୁରମୁନି ନାଗ କିନ୍ନରେ ଭାବନ୍ତି, ଦୁଃଖ ତ ଆମ୍ଭର ଗଲା। କୋଟି କୋଟି କପି କିଳି କିଳା ନାଦେ ଧାଇଁ ହୁଅନ୍ତି ମତୁଆଲା। ଜୟ ଜୟ ରାମ ପ୍ରବଳ ପ୍ରତାପ କୋଶଳ ଈଶ୍ୱର ହରି ବୋଲି ଗୁଣ ଗଣ ଗାଇ ଚାଲୁଥାନ୍ତି ମର୍କଟ ବୀର କେଶରୀ। ପାଦ ଭରା ତାଙ୍କ ସହି ନ ପାରିଲେ ବାସୁକି ସହସ୍ର ଶିରେ। ବାରମ୍ବାର ମୂର୍ଚ୍ଛା ଭଜି କମଠର ପିଠିକୁ ଦଂଶନ୍ତି ଖରେ। ସେ ଶୋଭା ନିରେଖି କବି ବିଚାରଇ ସତେ କି ଅହି ନାୟକ। ପୁଣ୍ୟ ଅଭିଯାନ ଶ୍ରୀରାମଙ୍କୁ ଦେଖି ଅପୂର୍ବ ସୁଖଦାୟକ। ଅଚଳ ପବିତ୍ର କର୍ମଠ ଖର୍ପରେ ଲେଖନ୍ତି ଏ ପୁଣ୍ୟ ଗାଥା। କାଳେ କାଳେ ଯାହା ଅକ୍ଷୟ ରହିବ ମଞ୍ଜୁ ରାମାୟଣ କଥା। ଏମନ୍ତେ କୃପାଳୁ ଯାଇ ପ୍ରବେଶିଲେ ଲବଣ ସିନ୍ଧୁ ପୁଳିନେ। ଭାଲୁକ ବିବିରେ ବୁଲି ଯହିଁ ତହିଁ ଲାଗିଲେ ଫଳ ଭକ୍ଷଣେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଇତି ଶ୍ରୀ ସୁନ୍ଦରା କାଣ୍ଡ(୩ୟ ଅଧ୍ୟାୟ ସମ୍ପୂର୍ଣ୍ଣ। ଜୟ ଶ୍ରୀରାମ।